Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆଜି ଏକ୍ଜାମ୍ରେ କେମିତି ପ୍ରଶ୍ନ ଆସିଥିଲା, ତା'ର କମ୍ପ୍ଲିଟ୍ ଆନାଲିସିସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଫଟାଫଟ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? CM of Goa. ତ ଗୋଆରେ ଏବେ CM କିଏ ଅଛନ୍ତି ନା ପ୍ରମୋଦ ସାୱନ୍ତ। ତ ଫ୍ରେଣ୍ଡସ୍, CM ଉପରେ ଆଜି ବି କ୍ୱେଶ୍ଚନ୍ ଆସିଛି। ତ ଯେଉଁମାନେ CM ଆଉ ଗଭର୍ଣ୍ଣର ଲିଷ୍ଟ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Where will the 2022 Commonwealth Game be held? ତ 2022ରେ କମନୱେଲ୍ଥ ଗେମ୍ କେଉଁଠାରେ ଖେଳାଯିବ? ଏହା ରାଇଟ୍ ଆନ୍ସର୍ଟି ହେଉଛି ବିର୍ମିଙ୍ଗମ୍, ଇଂଲଣ୍ଡରେ ଖେଳାଯିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ପ୍ରେସିଡେଣ୍ଟ ଅଫ୍ ଆମେରିକା। ତ ଆମେରିକାରେ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ରହିଛନ୍ତି? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୋ ବିଡେନ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ହେଡ଼କ୍ୱାର୍ଟର ଅଫ୍ OECD। OECDର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଦେଖନ୍ତୁ, OECDର ଫୁଲ୍ ଫର୍ମ ହେଉଛି Canada and the Organisation for Economic Cooperation and Development. ଏହାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଫ୍ରାନ୍ସରେ। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଆସିଥିଲା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Where is the Zojila Pass located? ତ ଜୋଜିଲା ପାସ୍ କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Capital of South Africa. ତ ସାଉଥ୍ ଆଫ୍ରିକାର କ୍ୟାପିଟାଲ କ'ଣ ନା କେପ୍ ଟାଉନ୍। ତ ଫ୍ରେଣ୍ଡସ୍, କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ଆସୁଛି, ତ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। CEO of Dream 11. ତ ଡ୍ରିମ୍ ଇଲେଭେନରେ ଏବେ CEO କିଏ ଅଛନ୍ତି ନା ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷ ଜୈନ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Which state produce highest gold in India? ତ ଇଣ୍ଡିଆରେ କେଉଁ ଷ୍ଟେଟ୍ ଅଧିକ ଗୋଲ୍ଡ ପ୍ରଡ୍ୟୁସ୍ କରୁଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଫର୍ମେସନ୍ ଅଫ୍ ତେଲେଙ୍ଗାନା। ତ ତେଲେଙ୍ଗାନା ରାଜ୍ୟର ଫର୍ମେସନ୍ କେବେ ହେଇଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 2 ଜୁନ୍ 2014ରେ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। CEO of IBM. ତ IBMରେ ଏବେ CEO କିଏ ଅଛନ୍ତି? IBMର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ତ IBMରେ CEO ଅଛନ୍ତି ଅରବିନ୍ଦ କ୍ରିଷ୍ଣା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଫାଉଣ୍ଡର ଅଫ୍ ସ୍ଲାଭ୍ ଡାଇନାଷ୍ଟି। ତ ସ୍ଲାଭ୍ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। The strongest bone of the body is? ତ ବଡ଼ିରେ ଷ୍ଟ୍ରଙ୍ଗେଷ୍ଟ ବୋନ୍ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫିମର। ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ଆସିଥିଲା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Who has written the book Kamayani? ତ କାମାୟନୀ ବୁକ୍ କିଏ ଲେଖିଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୟଶଙ୍କର ପ୍ରସାଦ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। What was India's rank in Henley Passport Index? ତ ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 84th। ତ 84ତମ ର୍ୟାଙ୍କ ଥିଲା। ତ ଟପ୍ରେ କିଏ ରହିଛି ନା ଜାପାନ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। What is India's rank in the hunger index? ତ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 94th। ତ 94ତମ ର୍ୟାଙ୍କ ଥିଲା ଇଣ୍ଡିଆର। ତ ଟପ୍ରେ ରହିଥିଲା ବେଲାରସ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Chemical name of vitamin C. ତ ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସ୍କର୍ବିକ୍ ଏସିଡ୍। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Largest gland of human body is? ତ ହ୍ୟୁମାନ୍ ବଡ଼ିରେ ଲାର୍ଜେଷ୍ଟ ଗ୍ଲାଣ୍ଡ କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି ଲିଭର। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ଡେଫିସିଏନ୍ସି ଅଫ୍ ଇନ୍ସୁଲିନ୍। ତ ଇନ୍ସୁଲିନ୍ ଅଭାବରେ କେଉଁ ରୋଗ ଦେଖାଯାଇଥାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଡାଇବେଟିସ୍। ନେକ୍ସଟ ଦେଖନ୍ତୁ, 1 KB equal to? ତ 1 KB equal to କେତେ? ଏହା ରାଇଟ୍ ଆନ୍ସର୍ଟି ହେଉଛି 1024 ବାଇଟ୍ସ। ନେକ୍ସଟ ଦେଖନ୍ତୁ, DHCP full form. ତ DHCPର ଫୁଲ୍ ଫର୍ମ କ'ଣ ନା ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍। ତ ଫ୍ରେଣ୍ଡସ୍, ଫୁଲ୍ ଫର୍ମ ଉପରେ ବି କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ। What is track ball? ତ ଟ୍ରାକ୍ ବଲ୍ କ'ଣ ନା ଟ୍ରାକ୍ ବଲ୍ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ACTH full form. ତ ACTHର ଫୁଲ୍ ଫର୍ମ କ'ଣ ନା ଆଡ୍ରେନୋକର୍ଟିକୋଟ୍ରପିକ୍ ହରମୋନ୍। ନେକ୍ସଟ ଦେଖନ୍ତୁ, Kalbelia dance is related to which state? ତ କାଲବେଲିଆ ଡ୍ୟାନ୍ସ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ନେକ୍ସଟ ଦେଖନ୍ତୁ, Big Bang theory is related to? ତ ବିଗ୍ ବାଙ୍ଗ ଥିଓରି କାହା ସହିତ ସମ୍ବନ୍ଧିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି କସ୍ମୋଲୋଜି। ତ ବିଗ୍ ବାଙ୍ଗ ଥିଓରି କସ୍ମୋଲୋଜି ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ। Childhood name of Mahavir. ତ ମହାବୀରର ଚାଇଲ୍ଡହୁଡ୍ ନେମ୍ କ'ଣ ଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ବର୍ଦ୍ଧମାନ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। India's first nuclear reactor. ତ ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ନାମ କ'ଣ ଥିଲା ନା ଅପ୍ସରା। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। Chairman of 15th Finance Commission. ତ 15ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ଏନ୍ କେ ସିଂ। ନେକ୍ସଟ ଦେଖନ୍ତୁ, ଅଥର ଅଫ୍ ରିପବ୍ଲିକ୍ ବୁକ୍। ତ ରିପବ୍ଲିକ୍ ବୁକ୍ର ଅଥର କିଏ ଥିଲେ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ଲେଟୁ। ନେକ୍ସଟ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରି ଚାଲନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା। ବ୍ୟାଟଲ୍ ଅଫ୍ ବକ୍ସର। ତ ବକ୍ସର ଯୁଦ୍ଧ କେବେ ହେଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି 1764।
ନେକ୍ସଟ ଦେଖନ୍ତୁ, ହେଡ଼କ୍ୱାର୍ଟର ଅଫ୍ ୟୁନେସ୍କୋ। ତ ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ୟାରିସ୍, ଫ୍ରାନ୍ସ। ନେକ୍ସଟ ଦେଖନ୍ତୁ କ'ଣ ଆସିଥିଲା, ବେଷ୍ଟ ଆକ୍ଟର ଆୱାର୍ଡ଼ 2020। ତ 2020ରେ ବେଷ୍ଟ ଆକ୍ଟର ଆୱାର୍ଡ଼ କାହାକୁ ମିଳିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ରଣବୀର ସିଂ। ନେକ୍ସଟ ଦେଖନ୍ତୁ, କ୍ୟାପିଟାଲ ଅଫ୍ ମଣିପୁର। ତ ମଣିପୁରର କ୍ୟାପିଟାଲ କ'ଣ ନା ଇମ୍ଫାଲ। ନେକ୍ସଟ ଚାଲନ୍ତୁ ଦେଖିବା, ନେକ୍ସଟ କ'ଣ ଆସିଥିଲା ଦେଖନ୍ତୁ, Author of the book Every Child Matters। ତ ଏଭ୍ରି ଚାଇଲ୍ଡ ମ୍ୟାଟର୍ସ ବୁକ୍ର ଅଥର କିଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି କୈଳାସ ସତ୍ୟାର୍ଥୀ। ନେକ୍ସଟ ଦେଖନ୍ତୁ, Mangalyaan was launched by which rocket? ତ କେଉଁ ରକେଟ୍ ଦ୍ୱାରା ମଙ୍ଗଲୟାନ ଲଞ୍ଚ କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି PSLV C25। Next ଦେଖନ୍ତୁ, Who won the Australian Open 2019? ତ 2019ରେ ଅଷ୍ଟ୍ରେଲିଆନ୍ ଓପନ୍ କିଏ ଜିତିଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ନୋଭାକ ଜୋକୋଭିକ୍। ନେକ୍ସଟ ଦେଖନ୍ତୁ, କ୍ୟାପିଟାଲ ଅଫ୍ ଉଗାଣ୍ଡା। ତ ଉଗାଣ୍ଡାର କ୍ୟାପିଟାଲ କ'ଣ ନା ରାଇଟ୍ ଆନ୍ସର୍ଟି ହେଉଛି କାମ୍ପାଲା। ତ ଫ୍ରେଣ୍ଡସ୍, କଣ୍ଟ୍ରି, କରେନ୍ସି ଆଉ କ୍ୟାପିଟାଲ ଉପରେ ବହୁତ କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କୁ ପଢ଼ିକି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।